ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ରାଇକଣା ଗ୍ରାମରେ ହଜାର ହଜାର ଲୋକଙ୍କ ଭିଡ଼। ଗାଁ ସାରା ଗୋଟିଏ ନାରା, ସିପାହୀ ଅକ୍ଷୟ ପ୍ରଧାନ ଅମର ରହେ। କାନ୍ଦ ବୋବାଳିରେ ଫାଟି ପଡୁଥିଲା ସମଗ୍ର ପରିବେଶ। ପୁଅକୁ କଥା ଦେଇଥିଲେ ଗାଁକୁ ଆସିବେ, ମୋଟର ସାଇକେଲରେ ବସାଇ ମାଟ୍ରିକ ପରୀକ୍ଷା କେନ୍ଦ୍ରକୁ ନେବେ ଆସାମ ରେଜିମେଣ୍ଟର କାର୍ଯ୍ୟରତ ଅକ୍ଷୟ ପ୍ରଧାନ। ହେଲେ ଅକ୍ଷୟ ତ ଫେରିନଥିଲେ, ଫେରିଥିଲା ତାଙ୍କ ମର ଶରୀର। ଆଉ ପୁଅ ଦେଇଥିଲେ ମୁଖାଗ୍ନି। ପୁଅର ସ୍ୱପ୍ନ ରହିଗଲା ଅଧୁରା, ଯାହାକି ଅକ୍ଷୟଙ୍କ ପୈତୃକ ଗାଁରେ ଖେଳାଇ ଦେଇଥିଲା ଶୋକର ଛାୟା।
ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ରାଇକଣା ଗାଁ ସାରା ଗୋଟିଏ ନାରା, ସିପାହୀ ଅକ୍ଷୟ ପ୍ରଧାନ ଅମର ରହେ। ସାରା ପରିବେଶ କାନ୍ଦ ବୋବାଳିରେ ଫାଟି ପଡୁଛି। ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ଆଖିରୁ ଝରୁଛି ଲୁହ। ପୁଅକୁ କଥା ଦେଇଥିଲେ ଗାଁକୁ ଆସିବେ, ମୋଟର ସାଇକେଲରେ ବସାଇ ମ୍ୟାଟ୍ରିକ ପରୀକ୍ଷା କେନ୍ଦ୍ରକୁ ନେବେ। ହେଲେ ଫେରି ନଥିଲେ ଅକ୍ଷୟ, ଫେରିଥିଲା ତାଙ୍କ ମର ଶରୀର, ଆଉ ପୁଅ ଦେଇଥିଲା ମୁଖାଗ୍ନି। ପଞ୍ଚଭୂତରେ ଲୀନ ହୋଇଗଲେ ଅକ୍ଷୟ। ପୁଅର ସ୍ୱପ୍ନ ରହିଗଲା ଅଧୁରା, ଆଉ ଭାଙ୍ଗି ପଡ଼ିଛନ୍ତି ସାରା ପରିବାର।
ବାପା କହିଲେ ଯେ ମୋର 10th exam ଫେବୃଆରୀ 28ରେ ଷ୍ଟାର୍ଟ ହେବ। ବାପା 26ରେ କି 27ରେ ଆସି ପହଞ୍ଚିବେ, ତାପରେ ମୋତେ ଏକ୍ଜାମକୁ ନେଇକି ଯିବେ ବାଇକ୍ରେ।
କିଛି ଦିନ ପୂର୍ବରୁ। ନାଇଁ, ସେମିତି କିଛି କହିନଥିଲେ, ବାସ୍ ପଚାରୁଥିଲେ କେମିତି ଅଛୁ।
ଆସାମ ରେଜିମେଣ୍ଟର ଦକ୍ଷ ସିପାହୀ ଅକ୍ଷୟ ପ୍ରଧାନ ସେ ନିଷ୍ଠାର ସହ ଦୀର୍ଘ 15 ବର୍ଷ ଧରି ଦେଶ ମାତୃକାର ସେବା କରିଆସୁଥିଲେ। ହେଲେ ବିଡ଼ମ୍ବନାର କଥା, ଗତ 6 ତାରିଖରେ ସିମଲାରେ କାର୍ଯ୍ୟରତ ଥିବା ସମୟରେ ବରଫ ଅତଡ଼ା ଖସି ଆହତ ହୋଇଥିଲେ ଅକ୍ଷୟ। ପେଟରେ ଅଧିକ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଚଣ୍ଡିଗଡ଼ ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ 2 ଦିନ ପରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଦେଲେ ବୀର ଯବାନ। ଅକ୍ଷୟଙ୍କ ମର ଶରୀର ଗାଁରେ ପହଞ୍ଚିବା ପରେ ସେ ଯେଉଁ ସ୍କୁଲରେ ପାଠ ପଢ଼ିଥିଲେ, ସେହି ସ୍କୁଲର ଛାତ୍ରଛାତ୍ରୀ ଅମର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଅକ୍ଷୟଙ୍କୁ କେବେ ଭୁଲି ପାରିବେନି ବୋଲି କହିଛନ୍ତି ଆସାମ ରେଜିମେଣ୍ଟର ସୁବେଦାର ଅନିଲ କୁମାର ସିଂଘା।
ଅନୁଷ୍ଠାନରେ 92 ମସିହାରେ ମାଟ୍ରିକ ପାସ୍ କରିଥିଲେ। ବହୁତ ମେଧାବୀ ଏବଂ ବହୁତ ଓବିଡିଏଣ୍ଟ ଷ୍ଟୁଡେଣ୍ଟ ସେ ଥିଲେ ଏବଂ ତାଙ୍କ ବ୍ୟବହାରରେ ସେ ସମସ୍ତ ଷ୍ଟାଫଙ୍କର, ସମସ୍ତ ଶିକ୍ଷକଙ୍କର ଅତି ପ୍ରିୟପାତ୍ର ହୋଇପାରିଥିଲେ। ଏଭଳି ଏକ ଦୁଃଖଦ ପରିସ୍ଥିତିରେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସେ ତାଙ୍କୁ ଶକ୍ତି ଦିଅନ୍ତୁ। ଏବଂ ଏହି ଅବସରରେ ଆମେ ଆମର ସମସ୍ତ ବିଦ୍ୟାଳୟର ସମସ୍ତ ଶିକ୍ଷକ ବନ୍ଧୁ ଏବଂ ଛାତ୍ରଛାତ୍ରୀ ଅତ୍ୟନ୍ତ ମର୍ମାହତ।
ये ड्यूटी करते करते कि पेट दर्द शुरू हुआ, तो उसके बाद जो है एमआई रूम में एम्बुलेंस लेके गया शिमला एमआई रूम में, और एमआई रूम से साथ साथ रेफर कर दिया कमान हॉस्पिटल चंडीगढ़ में। तो वहाँ चंडीगढ़ रेफर करने के बाद चंडीगढ़ में 7 तारीख को इसका डेथ हो गया। बहुत अच्छा लड़का था और बहुत ईमानदारी से अपना ड्यूटी करता था और सबसे मिलाप से रहता था।
ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।